ପୁଣି କ୍ୟାବିନେଟ୍ରେ ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6:30ରେ ବସିବ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପ୍ରାୟ 16ଟି ଏଜେଣ୍ଡା ବା ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସାଧାରଣ ପ୍ରଶାସନ, ମିଶନ ଶକ୍ତି ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର କିଛି ନୂଆ ଘୋଷଣା କରିପାରନ୍ତି। ଏବଂ ଏହା ପୂର୍ବରୁ ଯେତିକିଟା କ୍ୟାବିନେଟ୍ ବୈଠକ ବସିଛି, ଯଦି ଏଇ 15 ଦିନ ହିସାବ କରାଯାଏ, ଅନେକ ବଡ଼ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ 3 କଥା କୁହାଯାଉ ଏବଂ କ୍ଷେତ୍ରରେ ଷ୍ଟାଇପେଣ୍ଡ କଥା କୁହାଯାଉ, ଭତ୍ତା କଥା କୁହାଯାଉ, ମିଶନ ଶକ୍ତିଙ୍କ ପାଇଁ ଡ୍ରେସ୍ କୋଡ୍ କଥା କୁହାଯାଉ, 1000 ଟଙ୍କା କଥା କୁହାଯାଉ ଏବଂ ଟଙ୍କାକିଆ ଚାଉଳ ପାଉଥିବା ହିତାଧିକାରୀଙ୍କୁ ବ୍ୟାଗ୍ ତା ସହିତ 1000 ଟଙ୍କା କଥା କୁହାଯାଉ, ପୂର୍ବ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ଆଜି ସନ୍ଧ୍ୟା 6:30ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ପ୍ରାୟ 16ଟି ଏଜେଣ୍ଡା ସଂକ୍ରାନ୍ତରେ ଏହି କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ ଏବଂ 16ଟି ପ୍ରସ୍ତାବ ପାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ମିଶନ ଶକ୍ତି ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ହେବ। ଆଉ କ୍ୟାବିନେଟ୍ରେ ବଡ଼ ଘୋଷଣାର ସମ୍ଭାବନା ରହିଛି। 6:45ରେ ବିଭାଗୀୟ ମନ୍ତ୍ରୀ ତା ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏନେଇ ଗଣମାଧ୍ୟମକୁ ସମ୍ବୋଧିତ କରିବେ ବା ପ୍ରେସ୍ ମିଟ୍ କରି ସୂଚନା ଦେବେ କ୍ୟାବିନେଟ୍ ସଂକ୍ରାନ୍ତରେ। ଯାହା ସୂଚନା ଆସୁଛି, କିଛି ବଡ଼ ଘୋଷଣା ହୋଇପାରେ ଆଜିର ଏହି କ୍ୟାବିନେଟ୍ ବୈଠକରେ। ପୁଣି କ୍ୟାବିନେଟ୍ରେ ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6:30ରେ ବସିବ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପ୍ରାୟ 16ଟି ଏଜେଣ୍ଡା ବା ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସାଧାରଣ ପ୍ରଶାସନ, ମିଶନ ଶକ୍ତି ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର କିଛି ନୂଆ ଘୋଷଣା କରିପାରନ୍ତି। ଏବଂ ଏହା ପୂର୍ବରୁ ଯେତିକିଟା କ୍ୟାବିନେଟ୍ ବୈଠକ ବସିଛି, ଯଦି ଏଇ 15 ଦିନ ହିସାବ କରାଯାଏ, ଅନେକ ବଡ଼ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ 3 କଥା କୁହାଯାଉ ଏବଂ କ୍ଷେତ୍ରରେ ଷ୍ଟାଇପେଣ୍ଡ କଥା କୁହାଯାଉ, ଭତ୍ତା କଥା କୁହାଯାଉ, ମିଶନ ଶକ୍ତିଙ୍କ ପାଇଁ ଡ୍ରେସ୍ କୋଡ୍ କଥା କୁହାଯାଉ, 1000 ଟଙ୍କା କଥା କୁହାଯାଉ ଏବଂ ଟଙ୍କାକିଆ ଚାଉଳ ପାଉଥିବା ହିତାଧିକାରୀଙ୍କୁ ବ୍ୟାଗ୍ ତା ସହିତ 1000 ଟଙ୍କା କଥା କୁହାଯାଉ, ପୂର୍ବ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ଆଜି ସନ୍ଧ୍ୟା 6:30ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ପ୍ରାୟ 16ଟି ଏଜେଣ୍ଡା ସଂକ୍ରାନ୍ତରେ ଏହି କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ ଏବଂ 16ଟି ପ୍ରସ୍ତାବ ପାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ମିଶନ ଶକ୍ତି ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ହେବ। ଆଉ କ୍ୟାବିନେଟ୍ରେ ବଡ଼ ଘୋଷଣାର ସମ୍ଭାବନା ରହିଛି। 6:45ରେ ବିଭାଗୀୟ ମନ୍ତ୍ରୀ ତା ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏନେଇ ଗଣମାଧ୍ୟମକୁ ସମ୍ବୋଧିତ କରିବେ ବା ପ୍ରେସ୍ ମିଟ୍ କରି ସୂଚନା ଦେବେ କ୍ୟାବିନେଟ୍ ସଂକ୍ରାନ୍ତରେ। ଯାହା ସୂଚନା ଆସୁଛି, କିଛି ବଡ଼ ଘୋଷଣା ହୋଇପାରେ ଆଜିର ଏହି କ୍ୟାବିନେଟ୍ ବୈଠକରେ।